ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ସବୁବେଳେ ଦେଖୁଥିବେ ଦିନରେ, ଆଜି ରାତିର ବ୍ଲଗ୍ଟା ବନା ହେଉଛି। ଭାବୁଥିବେ ଆଜି କ'ଣ। ମୁଁ ମୋର ଜଣେ ସାଙ୍ଗ ଆଜି ଟିକେ ଯାଉଛୁ କ'ଣରେ, ଏକା ଲଢ଼ିବ ରାଣୀ ପଣ୍ଡା, ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା, ଯିଏକି ଅଖଣ୍ଡ ଓଡ଼ିଶାକୁ ବର୍ତ୍ତମାନ ପାଇଁ ଘାଣ୍ଟୁଛି, ଚର୍ଚ୍ଚିତ ନାୟିକା, ଯାହାକୁ ଖଣ୍ଡଗିରି କିଛି ଦିନ ପାଇଁ ବ୍ୟାନ୍ ଥିଲା, ସିଏ ଆମର ଏକମାତ୍ର ଓଲିଉଡ଼ ନା ଜଲିଉଡ଼ ଗୁଣ ବି ସେମିତି। ଆଉ ପର୍ସନାଲି ବି ମୋତେ ରାଣୀ ପଣ୍ଡା ମାନେ ବହୁତ ଭଲ ଲାଗନ୍ତି ଏଇଥିପାଇଁ, ମାନେ ଗରିବ ଲୋକଙ୍କୁ ପ୍ରବଳ ସାହାଯ୍ୟ କରନ୍ତି। ଏଇଟା ହେଉଛି ତାଙ୍କର ଭଲ ଗୁଣ। କରୋନା ଟାଇମ୍ରେ ବଡ଼ ବଡ଼ ସେଲିବ୍ରିଟି ପଇସା ଦେଇନଥିଲେ, କିନ୍ତୁ ରାଣୀ ପଣ୍ଡା ତାଙ୍କ ପାଣ୍ଠିରୁ 50,000 କି ଲକ୍ଷେ ଦେଇଥିଲେ। ତ ସେଥିପାଇଁ ରାଣୀ ପଣ୍ଡା ମୋତେ ବହୁତ ବଢ଼ିଆ ଲାଗନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଆସିକି ପାଖାପାଖି ହେଇଗଲୁଣି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏଇ ଯେ ଆମେ ବର୍ତ୍ତମାନ ପାଇଁ ଭାବୁଛୁ, ଯେହେତୁ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା, ମାନେ ଟିକେଟ୍ ଆଉ ନଥିବ, ଆଉ ଚେୟାର ବି ଫାଙ୍କା ନଥିବ, ଆଉ ଏମାନେ ବି ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ଏମାନେ ବି ଗୋଳେଇତେ ଦେବେନି କୌଣସି ପ୍ରକାର। ଆଉ ଯଦି ଟିକେଟ ନ ମିଳିବ, ତାହେଲେ ସେଠି ଟିକେ ଘୁରି ଘାରିକି ଚାଟ ଫାଟ ଟିକେ ଖାଇକି ଆଉ ଘରକୁ ପଳେଇ ଆସିବା, ଆଉ କ'ଣ କରିବା। ଆଉ ଆପଣ ରୁହନ୍ତୁ, ଆଉ କିଛି ବାଟ, ଅଳ୍ପ ବାଟ ରହିଲା। ଗାଡ଼ି ବି ଆମର ବେଶୀ ସ୍ପିଡ଼ର ନାହିଁ, 40 50 ସ୍ପିଡ଼ ଅଛି। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଦେଖା ହେଲାଣି ଏଇଠୁ ପାଖରୁ। କ୍ୟାମେରାରେ ଠିକ୍ ଠାକ୍ ଦେଖାଉନଥିବ, କିନ୍ତୁ ପୁଲିସ ବାଲା ନା କ'ଣ, ରାତିଟାର ପୁଲିସ ବାଲା କ'ଣ ହେଲମେଟ ଚେକିଂ କରୁଛି। ପୁଲିସ ବାଲା ଯେମିତି ଲାଇଟ୍ ପକାନ୍ତିନି କି, ସେମିତି କିଏ ଜଣେ ପକଉଛନ୍ତି ପୁଲିସ ବାଲା କି ଆଉ କିଏ ଭଗବାନ। ଆସିଗଲା, ଆସିଗଲା। ଏଟା କି ଯାତ୍ରା? ନା, ଏଟା କି ଯାତ୍ରା? ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ବୋଧେ। ରାଣୀ ପଣ୍ଡା ସ୍ୱର୍ଣ୍ଣମହଲ ଥିଲା। ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା ଯାତ୍ରା ଷ୍ଟାର୍ଟ ହେଇଗଲା। ହେଇଲୋ, ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଆମେ ଏଠି ଓ ବେଶ ପୁରା ମ୍ୟୁଜିକ୍ ବାଜିକି ଅଲଗା ପ୍ରକାର କୁରୁକ୍ଷେତ୍ର। ଦେଖିଲା ବେଳକୁ ଏ ଟିକେଟ କାଉଣ୍ଟରର ଭିଡ଼ ଏ ଦେଖାବେ, ଏପଟିକି ଦେଖାବେ। ଏତିକି ଭିଡ଼। ବାଇକ୍ ଷ୍ଟାଣ୍ଡଟା କୋଉ ପଟେ?
ବାଇକ୍ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ ଏଠି। ଘର ଫର ରଖିଥିବେ, ଘର ଫର ରଖିଥିବେ। କିଛି କହୁନି।
କଣ ଦଉନୁ, ଦେ ମତେ ଦେ, ମୁଁ କହୁଛି ଭଲସେ। ଆପଣ ସିଧାସଳଖ ଦେଖନ୍ତୁ ଭାଇ, କଣ କହିବି, ମାନେ ଏତେ ଭିଡ଼, ପ୍ରବଳ ଭିଡ଼। ମାନେ ଟିକେଟ ସବୁ 400, 300, 200, 150 ନାହିଁ, ଆଉ ଭୁଲି ଯାଅ, 200 150 ଭୁଲି ଯାଅ। ମାନେ ରାତି 12ଟା 3 ହେଲାଣି, ଏତଳ ପର୍ଯ୍ୟନ୍ତ ପୁରା ପବ୍ଲିକ ଜାମ, ଗାଡ଼ି ରଖିତେ ଜାଗା ନାହିଁ। ଆଉ ନାଟକ ବି ନାଟକ ନାହିଁ, ଆରମ୍ଭ ହବା ଉପରେ ଆଉ ନା। ଚନ୍ଦନ ବାବୁ ସବୁ କେହି ଆସିଛନ୍ତି ନା ଆସିନାହାନ୍ତି? ଓହୋ, ତମର ମେମ୍ବରସିପ ତରଫରୁ ମିଳୁଛି?
ନା, ମୁଁ ସକାଳୁ କାଟିଥିଲି।
ସକାଳୁ କେତେ, 400 ନା 300? 300।
400 ବାଲା ଫାଷ୍ଟ ସିଟ୍ ମାନଙ୍କର।
ଓହୋ, ହଉ ଚାଲ, ଭିତରେ ତ ଦେଖା ହବ ଆଉ। ବୁଲା, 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 ବୁଲା। ଏଇଟା ପରା ଏଇଟା ଆମ ସବୁ ଆମ ଗାଡ଼ି, ଆଉ ଏଟା ଭାଇ ଗାଡ଼ି, ଏଟା ମୋ ଗାଡ଼ି। ଆପଣ ଦେଖୁଛନ୍ତି ନା, ମାନେ ଏଟା ହଉଛି ଭାଇ ନେଇକି ଆଇଛି, ଏଟା ହଉଛି ମୁଁ ନେଇକି ଆଇଛି, କେବଳ ରାଣୀ ପଣ୍ଡାକୁ ଟିକେ ଦେଖିବୁ ବୋଲି। ଦି ଭାଇ ପଳେଇ ଆଇଛୁ, ନାଜ ସରମ ନାହିଁ। ଯଦି ୟୁଟ୍ୟୁବରୁ ଆମ ଗାଁ ଲୋକ ଦେଖିବେ, ଦେବେ ଘିଅଣା। ଏଟା ଖାଲ ଜାଗାଟା ବି, ଏଠି କିଛି ପଥର ପଥର ଆଣବେ ରଖିବା ପାଇଁ, ନହେଲେ ଗଳି ଗାଳି। ପଇସା 20 ଟଙ୍କା ନିଅନ୍ତୁ।
ଛୋଟିଆଟେ?
ଛୋଟିଆ ନାହିଁ, ଆଠାରୁ ଆହୁରି ବଡ଼ ବଡ଼ ଅଛି।
ରାଣୀ ପଣ୍ଡା ଦେଖିଲେ।
ଯାହା ହଉ, ଏଇଥରକ ମାର୍କେଟ ନେଲା। କାଲି ପ୍ରାୟ ଏତେ ଲୋକ ହେଇନଥିଲେ। ହଁ, ସେ ହେବେନି, ସେ ଲାଇନ କହୁଛି। ଆପଣ ଆଗତୁରା ଆନାଉନ୍ସ କରିଥିଲେ, ସବୁ ରହିଥିଲେ। ଆରେ ଆମେ ଆଜି ଦ୍ୱିପହରେ
ଷ୍ଟେଜ ଗଲା ପରେ ଆଲାଉନ୍ସ କରିଦେବେ।
ଦିନରେ ଆଜି ମୋ ଭାଇର ମୋର ଯାଇଥିଲୁ ଆମ ଝିଅ ପାଇଁ ବେଗ କିଣିତେ। ସେ ବେଗ ଦୋକାନ କାହା ସହିତ ଗୋଟେ କଥା ହେଇକି କହୁଛି ଆମ ପାଇଁ ଟିକେଟଟା ହେଇଗଲା ନା 60 ଦେଲେ ଗୋଟେ ଗାଡ଼ି ପୁରା। ଭାଇ ଗାଡ଼ିରେ ତ ଭାଇ ଦେଇଦେଲେ। ଏଇଟା ଟିକେ ଏ ଗାଡ଼ି ନମ୍ବର ସିଧାସଳଖ ଦେଖିପାରୁଥିବେ, B 2272।
ଗୁଟା ଖୁସି, ଗୁଟା ଖୁସି।
ଗୁଟା ଖୁସି। ଭାଇ, ଆଜି ରାଣୀ ପଣ୍ଡାକୁ ମୁଁ ଦେଖିବି, ନିଜ ଆଖିରେ ଦେଖିବି। ଇଏ ବି ଦେଖିବ ମୋ ସାଙ୍ଗ, ମୁଁ ବି ଦେଖିବି। ହଁ,
ଦେଖିବା ପାଇଁ ଡକା ହେଇଛି, ଦେଖ।
100 ଟଙ୍କା ଗୋଟେ ଦଉନ। ନାଇଁ। 50 ଟଙ୍କା ଦିଟା ହେଇଗଲା ତ? ତମେ ଏଥର ଖୁସି?
ଆଜ୍ଞା ଭାଇ, thank you.
ବର୍ତ୍ତମାନ ପାଇଁ ଫାଇନାଲ ଆସିକି ଶୂନ୍ୟ ମହଲରେ ପହଞ୍ଚି ସାରିଛୁ। ଆଉ ଏବେ ଦେଖିବା ରାଣୀ ପଣ୍ଡା କଣ ତାଙ୍କର ପ୍ରଦର୍ଶନୀ ଦେଖାଉଛନ୍ତି। ଭଲ।
ଗୋଟିଏ ଶୁଭର, ଗୋଟିଏ ଉମାର, ଗୋଟିଏ ଶୁଭର, ଗୋଟିଏ ଉମାର।
ଠିକ ଅଛି, ତମେ ଯଦି ତମ ମନର କଥା କହିଥିଲ, ମୋର କିଛି ଗୋଟେ ସମଥିଙ୍ଗ ସମଥିଙ୍ଗ।
କହିଥିଲି। ତୁମ ଜାଣିପାରୁନ ମୋ ଟଚି।
ଏଟା ଆସିବ ନା।
ଏ ନାଲି ଆମ୍ବ,
Oh no!
ଏ ନାଲି ଆମ୍ବ,
Oh no!
ଏ ନାଲି ଆମ୍ବ, ନାଲି ଆମ୍ବ।
କିସ କରିବୁ ରେ ତୁ?
ଯାଉ ଯାଉ ଯାଉ। 200 ଟଙ୍କାଟା ଦେମି, ତୁ ଗୋଟେ ଭିଡ଼ିଓ କରିବୁ। ଆମ ସାଙ୍ଗରେ ଯିଏ କଥା ହଉଥିଲା ତାରି ଭଳିଆ ଦେଖାଯାଉଛି।
ଏ ମକର, କାଁ ହେଲା ରେ, ଏଡ଼େ ଗୁଲଗୁଲା ହଉଛ?
ଏ ବକା ବୋଲବେ ବହେ, ହେ ବୋଲଗା ପରେ ମୋର ଦିଲ କା ଛଲ୍ଲି ଛଲ୍ଲି କରିଦେଲା ହେ ବୋଲଗା ମିଆଁ।
ଦମ ଧର ରେ, ଦମ ଧର, କାଁ ଯେ ଏନ୍ତା ହଉଛ ଗା?
ଏ ମା, କାଁ ଦମ ଧରବି ରେ, ମୋର ଛାତି ଫାଟି ଯାଉଛେ ସେ କଥା ସୋର କଲା ବେଲକେ।
ଆହାରେ।
ଆପଣମାନେ ତ ସିଧାସଳଖ ଦେଖିପାରୁଥିବେ।
ଆରେ, ଦେଖା କରିବା
ପୁରା ହାଉସ୍ ଫୁଲ୍ ଲୋକ। ଲାଇଟ୍ ଟିକେ ପକାରେ, ଲାଇଟ୍ ମେନ୍। ହଁ, ପୁରା ଅଲଗା ପ୍ରକାର ଲୋକ, ପାଖାପାଖି 2000 ହେବେ।
ବାବୁଙ୍କୁ ଡାକି ଦିଅନ୍ତୁ।
ଏପଟରୁ ସେପଟିକି, ଏଇଠି ପୁରା 100, ଏତିକି 100, ସେତିକି 100, 2000 ପାଖାପାଖି ଲୋକ।
ସତ୍ୟ, ତମେ
ହଁ, ଲାଇଟ୍।
ଭିତରକୁ ଯାଅ, ସେପଟେ ବିଆ
ତମେ ଚରିତ୍ରହୀନ ହେଇଥିଲ ସତ୍ୟ। ତମକୁ ପଚାରୁଛି ପରା, କିଛି କହୁନ କାହିଁକି?
ମତେ ବିଶ୍ୱାସ କର ପ୍ରିୟା, ମୁଁ ୟାକୁ ଚିହ୍ନିନି କି ଜାଣିନି।
ତମେ ଜାଣିଛ ସତ୍ୟ କିଏ? ଏ ଯେ ଛତର ଖାଇ ରାଣୀ ପଣ୍ଡା।
କଣ କରିବୁ, ରାଣୀ ପଣ୍ଡାକୁ ଦେଖି ଯାଇଥିଲୁ, ଯାହା ଟିକେ ଦେଖିଲୁ, ମନ ଶାନ୍ତି କରିଦେଇକି ଘର ପାଖକୁ ପଳେଇବା।
ପ୍ରିୟା, ପ୍ରିୟା, ମୁଁ ତମକୁ ନେଇ ଯାଉଛି। ପ୍ରିୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ହେଇଛି? ଘରେ ଏମିତି ବାଜଉଛି କାହିଁ?
ବିକାଶ।
କ'ଣ କରିବା, ଆସିଥିଲେ ଯାତ୍ରା ଦେଖିତେ, ମାନେ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା ଏତେବେଳେ ପର୍ଯ୍ୟନ୍ତ 4 ଘଣ୍ଟା ହେଲା ଲଢ଼ୁଛି ଭିତରେ। ଆଉ କ'ଣ ଦେଖିବୁ ବାଘ, ମାନେ ଯାତ୍ରାଟା ବହୁତ ଭଲ ହେଇଛି, କିନ୍ତୁ ବାକି ମୋତେ ଭଲ ଲାଗିଲାନି, ସେଇଟା ହେଉଛି ମୋର ପ୍ରୋବ୍ଲେମ୍। କାହିଁକିନା ଯାତ୍ରାକୁ ଖରାପ କହିବା କିଛି ଦରକାର ନାହିଁ, ମୋତେ ଭଲ ଲାଗିଲାନି। ତାପରେ ନିଦ ଫିଦ ଆଇଲାଣି। ତାପରେ ଲୋକ ପ୍ରବଳ, 2000 ପାଖାପାଖି ଲୋକ, ମାନେ ଏତେ ଲୋକ ଯେ ଧାରଣା ବାହିରେ। ଆଉ ମେଲୋଡ଼ି କଲେ ଦୁଇ ତିନିଟା ଗୀତ, ବେଶୀ ଗୀତ ବି ନାହିଁ, ବେଶୀ ନେକେଡ଼ ଗୀତ ବି ନାହିଁ, ନର୍ମାଲ ଗୀତ ଥିଲା, ଚଳିବ। ଆଉ ବାଦାମ ଫାଦାମ ତ ଆମ କତର ନାହିଁ, ସେଇଟା ବସି ବାସି ଦେଖି ଦାଖିକି ଚାଉମିନ ଫାଉମିନ ଖାଇକି, ଆଇସ୍କ୍ରିମ୍ ଖାଇକି, ଆଉ ରାତି 3ଟା କାନ୍ତରୁ ହେଲାଣି, ଯାଉଛୁ ଘର ପାଖରୁ। ଯାଇକି ବୋଉ କତରୁ ପ୍ରଥମେ ତ ଗିଅଣା ଦେବ ବୋଉ, ତାପରେ କବାଟ ଖୋଲିବ। ଆଉ ଯାଇକି ଶୋଇ ସାଇ ପଡ଼ିବା। ଆଉ ବ୍ଲଗ୍ଟା ଏଇଠି ଭାବୁଛି ଏଣ୍ଡ କରିଦେବା। ଆମେ ଭାବିଥିଲେ ସକାଳ ପର୍ଯ୍ୟନ୍ତ ରହିବା, ରାଣୀ ପଣ୍ଡାକୁ ଟିକେ ଦେଖା ସାକ୍ଷାତ କରିକି ୟୁଟ୍ୟୁବ୍ ପାଇଁ ସେ ଦୁଇ ପଦ କ'ଣ କିଛି କହିଥାନ୍ତେ, ସେ ତ କିଛି କହିବେନି କି ଆମେ ସକାଳ ପର୍ଯ୍ୟନ୍ତ ରହିବାନି। ଆଉ ଏବେ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ଯଦି ଆପଣଙ୍କୁ ଏମିତିକା ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.